ନିର୍ବାଚନକୁ ଆଉ କମ୍ ଦିନ ବାକି ରହିଲା, ତାହା ପୂର୍ବରୁ ଅନେକ ରୋଚକ ଜିନିଷ ଦେଖିବାକୁ ମିଳିଛି। ଜାତୀୟ ରାଜନୀତି କଥା କୁହନ୍ତୁ, ରାଜ୍ୟ ରାଜନୀତି ଏବେ ପୁରା ସରଗରମ ରହିଛି। ଯେତେବେଳେ ଆପଣ ଓଡ଼ିଶା ପରିପ୍ରେକ୍ଷୀ ଆଲୋଚନା କରିବା, ଓଡ଼ିଶାରେ ବିଜେପି, ବିଜେଡି, କଂଗ୍ରେସ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କଲାଣି। ବିଜେପିର ଫୋକସ୍ ରହିଛି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶା ପରେ ବର୍ତ୍ତମାନ ଦେଖିବା କି ବିଜେପିର ଫୋକସ୍ ରହୁଛି ଏବଂ ୟାର ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 3 ତାରିଖରେ ଆସୁଛନ୍ତି ସମ୍ବଲପୁର ଗସ୍ତରେ। କାର୍ଯ୍ୟକ୍ରମ ତ ରହିଛି, ତା ସହିତ ସାଧାରଣ ସଭା କରିବେ, ଯାହାକୁ ନେଇ ରାଜ୍ୟ ବିଜେପି ଆହୁରି ଉତ୍ସାହିତ ଅଛି। ଅନ୍ୟପଟେ ରାମ ମନ୍ଦିର ପ୍ରସଙ୍ଗ ଯେତେବେଳେ ଜାତୀୟ ରାଜନୀତିକର ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିଛି, ପ୍ରଧାନମନ୍ତ୍ରୀ ଏହି ଅବସରରେ ଓଡ଼ିଶା ଆସୁଛନ୍ତି, ତାର ଗୋଟେ ଜବରଦସ୍ତ ପ୍ରତିଫଳନ ଦେଖିବାକୁ ମିଳିବ ବୋଲି ଭାରତୀୟ ଜନତା ପାର୍ଟିର ନେତାମାନେ କହିଛନ୍ତି। ଅନ୍ୟପଟେ କଂଗ୍ରେସ ଯେତେବେଳେ ଫୋକସ୍ କରୁଛି ଦକ୍ଷିଣ ଓଡ଼ିଶା ଉପରେ, ଯେଉଁମାନେ ଗତଥର କମ୍ ଭୋଟ ବ୍ୟବଧାନରେ ହାରିଥିଲେ ସେମାନଙ୍କୁ ଟିକେଟ ଦେବ ଦଳ, ତା ସହିତ ନୂଆ ରଣନୀତି କରୁଛି, ଗ୍ରାସ ରୁଟ୍ରେ ଯୋଡ଼ି ହେଉଛି। ଅନ୍ୟପଟେ ବିଜେଡି ଦେଖିବା କି ସାରା ରାଜ୍ୟ ଉପରେ ଫୋକସ୍ କରୁଛି। ଇଏ ତ ନିର୍ବାଚନ, ଇଏ ଗୋଟେ ସାଧାରଣ ଭାବରେ ଏସବୁ ଦେଖିବାକୁ ମିଳିବ।